ତ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଜି ମୁଁ ଆପଣଙ୍କୁ କହିବି, ଯେଉଁ ଅନଟ୍ୟାଲେଣ୍ଟେଡ୍ ଗାଏ ରହିଛନ୍ତି ଓରଫ ଉଦିତ ଭାଇ, ତାଙ୍କର ମନ୍ଥଲି ଇନକମ୍ ସେ କେତେ କରିଥାନ୍ତି ଏବଂ ଇୟରଲି ଇନକମ୍ ସେ କେତେ କରିଥାନ୍ତି, ତ ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି, ଯାହାକି ଆପଣ କେବେ ବି ବିଶ୍ୱାସ କରିପାରିବେନି। ସେମାନେ ମନ୍ଥଲି ଏବଂ ଇୟରଲି ସେ ଏତେ ସାରା ପଇସା ସେମାନେ ଇନକମ୍ କରୁଛନ୍ତି। ତାଙ୍କର ଯେଉଁ ଚ୍ୟାନେଲରେ ସେ କ'ଣ କରିଥାନ୍ତି ନା, କୌଣସି ସେଲିବ୍ରିଟିଙ୍କୁ ସେ ରୋଷ୍ଟିଂ କରିଥାନ୍ତି, ଯାହାକି ବହୁତ ହି ଖରାପ ଲାଙ୍ଗୁଏଜରେ ସେ ଗାଳି କରିଥାନ୍ତି ଏବଂ ବହୁତ ହି ଏଣ୍ଟରଟେନ୍ ତରିକାରେ ସେ କ'ଣ କରିଥାନ୍ତି ନା ଗାଳି କରିଥାନ୍ତି, ଯାହାକି ବର୍ତ୍ତମାନ ତାଙ୍କର ବହୁତ ହି ଫ୍ୟାନ୍ ବେସ୍ ବର୍ତ୍ତମାନ ସୁଦ୍ଧା ବନିଗଲାଣି। ଏବଂ ସେ ତାଙ୍କର ଯେଉଁ ଚ୍ୟାନେଲ୍ ସେ କେବେ ଓପନ୍ କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ସେ କେତେ ପଇସା ଇନକମ୍ କରିସାରିଲେଣି ଏବଂ ତାଙ୍କର ବର୍ତ୍ତମାନ ସୁଦ୍ଧା ସେ କେତେ ଭିଡ଼ିଓ ମଧ୍ୟ ଅପଲୋଡ଼ କଲେଣି, ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ତାଙ୍କର ଯେଉଁ ଚ୍ୟାନେଲ୍ ରହିଛି, ବହୁତ ସାରା ନେଗେଟିଭ୍ କମେଣ୍ଟ ଏବଂ ବହୁତ ସାରା ଗାଳି ତାଙ୍କୁ କରିଥାନ୍ତି, କିନ୍ତୁ କେବେ ବି ସେ ସେଇ ନେଗେଟିଭ୍ କମେଣ୍ଟରେ କେବେ ବି ସେ ଡିମୋଟିଭେଟ୍ ହୋଇନଥାନ୍ତି। ସେ କଣ୍ଟିନ୍ୟୁଅସଲି ତାଙ୍କର ଯେଉଁ ରୋଷ୍ଟିଂ ଭିଡ଼ିଓ ଅଛି, ତାହା କଣ୍ଟିନ୍ୟୁଅସଲି ସେ କରିଥାନ୍ତି, ବହୁତ ହି ଏଣ୍ଟରଟେନ୍ ତରିକାରେ ସେ କରିଥାନ୍ତି। ତ ଆପଣ ଜାଣିଥିବେ, ଯଦି ଆପଣଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ତାହେଲେ ନିହାତି ଆପଣଙ୍କର ଯଦି କିଛି ଫ୍ୟାନ୍ ବେସ୍ ରହୁଛି, ତ ତାହେଲେ ନିହାତି ଆପଣଙ୍କର ହେଟର୍ସ ମାନଙ୍କର ସଂଖ୍ୟା ମଧ୍ୟ ନିହାତି ଆପଣଙ୍କର ରହିବ। ତ ସେଥିପାଇଁ ଆପଣ କେବେ ବି ଡିମୋଟିଭେଟ୍ ନ ହୋଇ ଆପଣଙ୍କର ଜବ୍ ଆପଣ କଣ୍ଟିନ୍ୟୁଅସଲି କରିଚାଲନ୍ତୁ ଏବଂ ଆପଣ ନିହାତି ଦିନେ ଦିନେ ସକ୍ସେସ୍ ହେବେ। ଯଦି ଆପଣ ଆଉ କେଉଁ ୟୁଟ୍ୟୁବର ମାନଙ୍କର ମନ୍ଥଲି ଇନକମ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିହାତି ଆପଣ ଭିଡ଼ିଓର କମେଣ୍ଟ କରିବେ, ମୁଁ ସେଇ ରିଲେଟେଡ୍ ଭିଡ଼ିଓ ମଧ୍ୟ ମୁଁ ବନେଇଦେବି। ତ ବର୍ତ୍ତମାନ ଯେଉଁ ଅନଟ୍ୟାଲେଣ୍ଟେଡ୍ ଗାୟଙ୍କର ମନ୍ଥଲି ଇନକମ୍ ଏବଂ ଇୟରଲି ଇନକମ୍ ବିଷୟରେ ଜାଣିବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ୟୁଟ୍ୟୁବ୍ ରିଲେଟେଡ୍ ଟିପ୍ସ, ଟ୍ରିକ୍ସ ଏବଂ ବେଷ୍ଟ ଅପଡେଟ୍ ସବୁବେଳେ ମୋ ଚ୍ୟାନେଲ ଆପଣ ଏମିତି ପାଇପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା। ତ ବର୍ତ୍ତମାନ ଦେଖୁଥିବେ, ଆପଣଙ୍କର ସ୍କ୍ରିନ୍ ରେକର୍ଡ଼ ବର୍ତ୍ତମାନ ଅନ୍ ହେଇଯାଇଛି। ତ ଅନଟ୍ୟାଲେଣ୍ଟେଡ୍ ଗାଏ ତାଙ୍କର ଯେଉଁ ଅଫିସିଆଲ ଚ୍ୟାନେଲ ରହିଛି, ବର୍ତ୍ତମାନ ଦେଖନ୍ତୁ ଓପନ୍ ହେଇଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଟିକେ ଜୁମ୍ କରିକି ଆପଣଙ୍କୁ ଡିଟେଲ୍ସରେ ଦେଖାଉଛି ତାଙ୍କର ଯେଉଁ ଚ୍ୟାନେଲ କେବେ ଓପନ୍ ହେଇଥିଲା। ତ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଚ୍ୟାନେଲରେ ବର୍ତ୍ତମାନ ସବସ୍କ୍ରାଇବର ରହିଛନ୍ତି 6,59,000। ଆପଣ ତାଙ୍କର ମେନ୍ ଚ୍ୟାନେଲ ୟୁଟ୍ୟୁବରେ ବି ମଧ୍ୟ ତାଙ୍କ ଚ୍ୟାନେଲ ଯାଇକି ଦେଖିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଭିଡ଼ିଓ ରହିଛି 78 ଭିଡ଼ିଓ ବର୍ତ୍ତମାନ ସେ ବର୍ତ୍ତମାନ ସୁଦ୍ଧା ଅପଲୋଡ଼ କରିସାରିଛନ୍ତି। ତ ତାଙ୍କର ସବସ୍କ୍ରାଇବର ମଧ୍ୟ ଆପଣ ଜାଣିଲେ 6,59,000। ତାଙ୍କର ଦେଖନ୍ତୁ ଭିଡ଼ିଓର ଭ୍ୟୁ ଦେଖନ୍ତୁ, ତାଙ୍କର କେତେ ସାରା ଭିଡ଼ିଓରେ ତାଙ୍କର ଯେଉଁ ଭ୍ୟୁ ରହିଛି। ତ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଯେଉଁ ଚ୍ୟାନେଲ ରହିଛି, ତାଙ୍କର ଚ୍ୟାନେଲ କେବେ ଦେଖନ୍ତୁ ଓପନ୍ ହେଇଥିଲା, ଜାନୁଆରୀ 12, 2017। ପାଖାପାଖି 6 ବର୍ଷ ତଳେ ସେ କ'ଣ କରିଥିଲେ ନା ତାଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ ତାଙ୍କର ଓପନ୍ କରିଥିଲେ। ତ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଯେଉଁ ମନ୍ଥଲି ଇନକମ୍ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଏଣ୍ଟରଟେନମେଣ୍ଟ ର୍ୟାଙ୍କରେ ଦେଖନ୍ତୁ, ତାଙ୍କର ପାଖାପାଖି 1314 ତାଙ୍କର ର୍ୟାଙ୍କ ରହିଛି, ଇଣ୍ଡିଆନ୍ ର୍ୟାଙ୍କ ରହିଛି। ତ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଯେଉଁ ଏଷ୍ଟିମେଟ୍ ମନ୍ଥଲି ଆର୍ନିଂ ସେ କେତେ କରୁଛନ୍ତି, ତାଙ୍କର ମନ୍ଥଲି ମିନିମମ୍ ସେ ମନ୍ଥଲି ଆର୍ନିଂ କେତେ କରୁଛନ୍ତି ଏବଂ ସେ ମ୍ୟାକ୍ସିମମ୍ ମଧ୍ୟ ମନ୍ଥଲି ଆର୍ନିଂ କେତେ କରିଛନ୍ତି। ତ ବର୍ତ୍ତମାନ ଆପଣ ଏଠି ଦେଖିପାରୁଥିବେ, ଯେଉଁ ଏଷ୍ଟିମେଟେଡ୍ ମନ୍ଥଲି ଆର୍ନିଂ ଲେଖାଯାଇଛି, ସେ ମିନିମମ୍ ଦେଖନ୍ତୁ 235 ଡଲାରରୁ 3800 ଡଲାର ପର୍ଯ୍ୟନ୍ତ ସେ କ'ଣ କରିଥିଲେ, ମନ୍ଥଲି ଇନକମ୍ ସେ କରିଛନ୍ତି। ଯେଉଁ ଏସ୍ ଚିହ୍ନ ରହିଛି, ସେଇଟା ହେଉଛି ଡଲାର। ଆପଣ ଜାଣିଥିବେ, ବର୍ତ୍ତମାନ ଇଣ୍ଡିଆନ୍ ରୁପିଜ୍ରେ ବର୍ତ୍ତମାନ ଡଲାରର ମୂଲ୍ୟ ବର୍ତ୍ତମାନ ପାଖାପାଖି 81 ଟଙ୍କାରୁ ପ୍ଲସ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ସେ ଯେଉଁ ମନ୍ଥଲି ଇନକମ୍ ମିନିମମ୍, ସେମାନେ ଗୋଟିଏ ମାସରେ ମିନିମମ୍ କେତେ ଇନକମ୍ କରିଥାନ୍ତି ନା 235 ଡଲାର। 235 ଡଲାର ଗୁଣନ ଆପଣଙ୍କର ଯେଉଁ 81, ପାଖାପାଖି ମିନିମମ୍ ସେ କ'ଣ କରିଛନ୍ତି ନା ମିନିମମ୍ 20,000 ଟଙ୍କା ପାଖାପାଖି ମିନିମମ୍ ସେ ଇନକମ୍ କରିଥାନ୍ତି। ଆଉ ତାଙ୍କର ଯେଉଁ ମ୍ୟାକ୍ସିମମ୍ ରହିଛି 3800, ସେ ମ୍ୟାକ୍ସିମମ୍ 3800 ମଧ୍ୟ ତାଙ୍କର ଗୋଟେ ମନ୍ଥରେ ସେ ଇନକମ୍ କରିଛନ୍ତି। 3800 ମାନେ ପାଖାପାଖି ବି 3 ଲକ୍ଷ ଟଙ୍କା ପାଖାପାଖି ସେ କ'ଣ କରିଛନ୍ତି ନା ଗୋଟେ ମାସରୁ ମଧ୍ୟ ସେମାନେ ଇନକମ୍ କରିଛନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଲେଖାଯାଇଛି ଏଷ୍ଟିମେଟେଡ୍ ଇୟରଲି ଆର୍ନିଂ, ସେ ଯେଉଁ ଇୟରଲି ତାଙ୍କର ଯେଉଁ ଗୋଟେ ବର୍ଷକୁ ସେ ମିନିମମ୍ ଏବଂ ମ୍ୟାକ୍ସିମମ୍ ସେ କେତେ ଟଙ୍କା ଇନକମ୍ କରିଛନ୍ତି। ତ ଗୋଟେ ଇୟରରେ ସେ ଦେଖନ୍ତୁ ମିନିମମ୍ 2800 କେ ଏବଂ ଗୋଟେ ଇୟରରେ କ'ଣ କରିଛନ୍ତି, ସେ ମ୍ୟାକ୍ସିମମ୍ 45,000 ପର୍ଯ୍ୟନ୍ତ ସେ କ'ଣ କରିଛନ୍ତି ନା ତାଙ୍କର ଯେଉଁ ଆର୍ନିଂ ରହିଛି। ତାମାନେ ଜାଣିପାରୁଥିବେ ଆପଣ, 2800 ଡଲାର, ତାମାନେ ପାଖାପାଖି 2800 ଡଲାର ସେ ଗୋଟିଏ ଇୟରରେ ମିନିମମ୍ଟା ସେ ସେତିକି ଇନକମ୍ କରିଛନ୍ତି। ଏବଂ ତାଙ୍କର ଯେଉଁ ରହିଛି ମ୍ୟାକ୍ସିମମ୍ ପାଖାପାଖି 45,000, ସେ 45,000 ଡଲାର ସେ ମ୍ୟାକ୍ସିମମ୍ ମଧ୍ୟ ସେ ଇନକମ୍ କରିଛନ୍ତି ଗୋଟେ ଇୟରରେ। ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁ ଡଲାରର ମୂଲ୍ୟ 81 ରହିଛି, ତ ଆପଣ କ'ଣ କରିବେ ନା 2800 ଗୁଣନ ଆପଣଙ୍କର ଯେଉଁ 81, ଆପଣ ହିସାବ କରିବେ, ଯେତିକି ବି ମୂଲ୍ୟ ରହିଛି ସେ ସେତିକି ଗୋଟେ ଇୟରରେ କ'ଣ ମିନିମମ୍ ସେ ଇନକମ୍ କରିଛନ୍ତି। ଏବଂ ଯେଉଁ ମ୍ୟାକ୍ସିମମ୍ ରହିଛି ସେ 45,000 ଗୁଣନ 81, ସେ ମ୍ୟାକ୍ସିମମ୍ ଗୋଟେ ଇୟର ମଧ୍ୟ ସେତିକି ସେ ଇନକମ୍ କରିଛନ୍ତି।
ତ ଏଇ ଯେଉଁ ଇନକମ୍ ବିଷୟରେ ମୁଁ ଆପଣଙ୍କୁ କହିଲି, ତାହା ଏକ୍ଜାକ୍ଟ ନୁହଁ। କେଉଁ ମାସ କମ୍ ମଧ୍ୟ ହୋଇପାରେ ଏବଂ କେଉଁ ମାସ ଅଧିକ ମଧ୍ୟ ହୋଇପାରେ। ସ୍ପନ୍ସରସିପ୍ ମଧ୍ୟ ନେଇଥାନ୍ତି ଏବଂ ତା ଦ୍ୱାରା ମଧ୍ୟ ସେମାନେ ଅଧିକ କିଛି ଇନକମ୍ କରିଥାନ୍ତି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସେ କ'ଣ କରୁଛନ୍ତି ନା କିଛି ବର୍ତ୍ତମାନ ଆଲବମ୍ ମଧ୍ୟ କରୁଛନ୍ତି। ତ ତା ଦ୍ୱାରା ମଧ୍ୟ ସେ କ'ଣ କହୁଛନ୍ତି ନା କିଛି ବି ଇନକମ୍ ମଧ୍ୟ କରୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଯେଉଁ ସବସ୍କ୍ରାଇବର ବେସ୍ ରହିଛି, ଡେଲି ଆଭରେଜ୍ ସବସ୍କ୍ରାଇବର ତାଙ୍କର ପାଖାପାଖି 400 ସବସ୍କ୍ରାଇବର ପର୍ ଡେ ତାଙ୍କର ବର୍ତ୍ତମାନ ଇନକ୍ରିଜ୍ ହେଉଛି ଏବଂ ୱିକଲି ଆଭରେଜ୍ ତାଙ୍କର ରହିଛି ପାଖାପାଖି 2800, 2800 ପାଖାପାଖି ତାଙ୍କର ଯେଉଁ ରହିଛି ୱିକଲି ସବସ୍କ୍ରାଇବର ତାଙ୍କର ମଧ୍ୟ ବଢ଼ୁଛି। ତ ତେଣୁକରି ତାଙ୍କର ଯେଉଁ ଭିଡ଼ିଓରେ ରୋଷ୍ଟିଂକୁ ସେ ଏମିତି କିଛି ଏଣ୍ଟରଟେନ୍ ତରିକାରେ ସେ କରୁଛନ୍ତି, ଯାହାଫଳରେ ତାଙ୍କୁ ବହୁତ ହି ଲୋକ ପସନ୍ଦ କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଲାଷ୍ଟ ଯେଉଁ 30 ଡେଜ୍ରେ ସେ ପାଖାପାଖି 12,000 ସବସ୍କ୍ରାଇବର ସେ କ'ଣ କରୁଛନ୍ତି ନା ଗେନ୍ କରୁଛନ୍ତି। ତ ଏହିପରି ଭାବରେ ସେମାନେ କ'ଣ କରୁଛନ୍ତି, ଯେଉଁ ରୋଷ୍ଟିଂ କରିକି ତାଙ୍କର ଯେଉଁ ଭିଡ଼ିଓରେ ବହୁତ ହି ଏଣ୍ଟରଟେନ୍ ତରିକାରେ ତାଙ୍କର ଯେଉଁ ଭିଡ଼ିଓକୁ ସେମାନେ କ'ଣ କରୁଛନ୍ତି, ପ୍ରେଜେଣ୍ଟ କରିଥାନ୍ତି, ଯାହାଫଳରେ ତାଙ୍କର ଯେଉଁ ଭିଡ଼ିଓର ବର୍ତ୍ତମାନ ଭ୍ୟାଲୁ ଦେଖୁଥିବେ ବର୍ତ୍ତମାନ କେତେ ଏବଂ ସେ ଦେଖୁଛନ୍ତି ବର୍ତ୍ତମାନ କେତେ ଫେମସ୍ ହେଇସାରିଲେଣି। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି ଅନଟ୍ୟାଲେଣ୍ଟେଡ୍ ଗାଏ ବର୍ତ୍ତମାନ ଯେଉଁ ରୋଷ୍ଟିଂ କରୁଛନ୍ତି, ସେ ଧୀରେ ଧୀରେ କ'ଣ ହେବ ନା ଫ୍ୟୁଚରରେ ସେ ଆଉ ଏତେ ରୋଷ୍ଟିଂ କରିବେ ନାହିଁ। ସେ ଧୀରେ ଧୀରେ କ'ଣ କରିବେ, ତାଙ୍କର ବର୍ତ୍ତମାନ ଆପଣ ଜାଣିଥିବେ ତାଙ୍କର ବ୍ଲଗ୍ ଚ୍ୟାନେଲ୍ ମଧ୍ୟ ସେ ଆଉ ଗୋଟେ ଓପନ୍ କରିଦେଇଛନ୍ତି। ତ ବର୍ତ୍ତମାନ ସେଇ ବ୍ଲଗ୍ ରିଲେଟେଡ୍ ଭିଡ଼ିଓ ସେ ବର୍ତ୍ତମାନ ଦେଖନ୍ତୁ ଅଧିକ କରୁଛନ୍ତି, କିନ୍ତୁ ଏଇ ଯେଉଁ ରୋଷ୍ଟିଂ ଭିଡ଼ିଓ ସେ ବର୍ତ୍ତମାନ ଧୀରେ ଧୀରେ କମେଇ ଦେଲେଣି। ତେଣୁକରି ସେ ଯେତେବେଳେ ଦେଖିବେ କୌଣସି ସେମାନେ କ'ଣ କରିବେ ନା କିଛି ଯଦି ଫେମସ୍ ହେଇଗଲେ, ଫେମସ୍ ହେଇସାରିବା ପରେ ସେମାନେ କ'ଣ କରୁଛନ୍ତି ନା ସେ ରୋଷ୍ଟିଂ ଭିଡ଼ିଓକୁ ସେ କ'ଣ କରୁଛନ୍ତି ନା କମେଇ ଦେଉଛନ୍ତି ଏବଂ ତାଙ୍କର ଯେଉଁ ଅଲଗା ଅଦର୍ସ ଯେଉଁ ରହିଛି ତାଙ୍କର ଆର୍ନିଂ ପର୍ପଜ୍ ସେମାନେ ବଢ଼େଇ ଦେଉଛନ୍ତି। ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଏବଂ ଆପଣ ଯଦି ଆଉ ଅଦର ୟୁଟ୍ୟୁବରର ମନ୍ଥଲି ଇନକମ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ନିହାତି ଆପଣ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ସେଇ ରିଲେଟେଡ୍ ଭିଡ଼ିଓ ମଧ୍ୟ ବନେଇଦେବି। ତ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ଏମିତି ୟୁଟ୍ୟୁବ୍ ରିଲେଟେଡ୍ ଟିପ୍ସ, ଟ୍ରିକ୍ସ ଏବଂ ବେଷ୍ଟ ଅପଡେଟ୍ ସବୁବେଳେ ମୋ ଚ୍ୟାନେଲରେ ଏମିତି ଆପଣ ପାଇପାରିବେ। ତ ରହିଲି, ଜୟ ଜଗନ୍ନାଥ।